ବ୍ରହ୍ମପୁର ମହାନଗର ନିଗମର ସ୍ୱାୟତ୍ତ ଶାସନ ଦିବସ ଉଦଯାପନୀ। ବ୍ରହ୍ମପୁର ମହାନଗର ନିଗମ ସ୍ୱାୟତ୍ତ ଶାସନ ଦିବସ ଉଦଯାପନୀ ଦିବସ ଅବସରରେ ବିଭିନ୍ନ ୱାର୍ଡରେ ଶୁଭ ଦେବା ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଖଲ୍ଲିକୋଟ ୟୁନିଭର୍ସିଟି ଖେଳ ପଡ଼ିଆରେ ସଭା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା PD Shri Kriti Bhasan, BMC commissioner J Sonal, deputy mayor E Vivek Reddy ମଧ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାନ୍ୟବର ଶ୍ରମମନ୍ତ୍ରୀ ମହାନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଭାଷଣରେ କହିଥିଲେ। ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାରୀ ସଶକ୍ତିକରଣ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସବୁଜ ସୁନ୍ଦର ମହାନଗର, ପାଣି, ରାସ୍ତା, ସାମୂହିକ ଉନ୍ନତି ପାଇଁ ଜନସାଧାରଣଙ୍କ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଜେଡ଼ିର ବରିଷ୍ଠ ନେତା ଶ୍ରୀ ଭୀମସେନ ଦଳେଇ, ଶ୍ରୀ ଶୁଭେନ୍ଦୁ ସ୍ୱାଇଁ, ଶ୍ରୀ ମୁନ୍ନା ପାଢ଼ୀ, ଜଗଦୀଶ, ମହେଶ ଗିରି, ପୀତବାସ, ରବୀନ୍ଦ୍ର ସାହୁ ସମେତ ବିଏମ୍ସି ଷ୍ଟାଫ୍। ବ୍ରହ୍ମପୁରର pinch dance group, skating academy, Bhubaneswar କଳାକାର, ହାସ୍ୟ ଅଭିନେତା ପ୍ରଜ୍ଞା ପ୍ରମୁଖ ନିଜ ସଙ୍ଗୀତ ଓ କଳା ପରିବେଷଣ କରିଥିଲେ। ଗଞ୍ଜାମ ଜିଲ୍ଲା କୋଅର୍ଡିନେଟର ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
Champions Trophy.